ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ହ୍ୟୁମାନ ସାଗରଙ୍କ ମୃତ୍ୟୁ, କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କଲେ ହ୍ୟୁମାନଙ୍କ ମା। ଏତଲାରେ 15 ଜଣଙ୍କ ନାଁ ଲେଖିଲେ ଶେଫାଳି ସୁନା। ହ୍ୟୁମାନଙ୍କ ମୃତ୍ୟୁ ଏତଲା ଦେଲେ ମା। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଘାଟିରେ ଓଲଟିଲା ପର୍ଯ୍ୟଟକଙ୍କ ବସ୍। ବଡ଼ମାସିଂ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହେବାରୁ ଘଟିଲା ଅଘଟଣ। ଦୁର୍ଘଟଣାରେ ଏକାଧିକ ଆହତ, ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ଓ ଢେଙ୍କାନାଳରୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିଲା ବସ୍, ଘାଟିରେ ଓଲଟିଲା ବସ୍। ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ମାମଲାର ତଦାରଖ କରିବେ ସିଏଡବ୍ଲ୍ୟୁ। ଡିଜିଟାଲ ଓ ସାଇଣ୍ଟିଫିକ୍ ଏଭିଡେନ୍ସ ସହିତ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହିତ ହେବ ଆଲୋଚନା। ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ। ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ପ୍ରଣବଙ୍କ ପିଛା ଛାଡୁନି ଜମି ବିବାଦ। ଅଣ୍ଡା ଦର ଶୁଣିଲେ ଲାଗୁଛି ଡର। ବଜାରରେ ଗୋଟା ଅଣ୍ଡାର ଦାମ 9 ଟଙ୍କା। ଫାର୍ମକୁ ଆସୁନି ଅଣ୍ଡା, ଚିନ୍ତାରେ ଖାଉଟି। କାହିଁକି ହୁ ହୁ ହୋଇ ବଢ଼ି ଚାଲିଛି ଦର? ଘର ସହ ଜଳିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ଜୁହା ଗ୍ରାମରେ ଅଭାବନୀୟ ଘଟଣା। ନିଆଁ ଲାଗିବାରୁ 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ସେପଟେ ରାୟଗଡ଼ାରେ ଘର ଭିତରୁ ମିଳିଥିଲା ବୃଦ୍ଧାଙ୍କ ମୃତଦେହ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ତାଙ୍କ ମା। କଟକ ମର୍କତନଗର ଥାନାରେ ଏତଲା କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଜି ସକାଳେ ମର୍କତନଗର ଥାନାରେ ପହଞ୍ଚି ସେ ଏତଲା ଦେଇଛନ୍ତି। ଏତଲାରେ ଦର୍ଶାଇଛନ୍ତି ତାଙ୍କ ପୁଅର ଅସମୟରେ ଓ ସନ୍ଦେହଜନକ ଭାବରେ ବା ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁସାରେ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କୁ ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି ତାହା ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଅନ୍ଧାରେ ରଖାଯାଇଛି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର, ଭୟ ସହିତ ଚାପ ପ୍ରୟୋଗ କରାଯାଉଥିଲା। ଚିକିତ୍ସାରେ ଅବହେଳା ଓ ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ନେଇ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି। ଗତ 3ରୁ 4 ବର୍ଷ ଧରି ହ୍ୟୁମାନଙ୍କ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷକୁ ତଦନ୍ତ ପରିସରକୁ ନେବାକୁ ତାଙ୍କ ମା ଏତଲାରେ ଲେଖିଛନ୍ତି। ହ୍ୟୁମାନଙ୍କ ସ୍ତ୍ରୀ ଓ ତାଙ୍କ ପରିବାର, ହ୍ୟୁମାନଙ୍କ ବାନ୍ଧବୀ ଓ ତାଙ୍କ ପରିବାର, ଏହା ସହିତ ତାଙ୍କ ମ୍ୟାନେଜର ଓ କିଛି ବନ୍ଧୁଙ୍କୁ ପଚରାଉଚରା କରିବାକୁ ଅନୁରୋଧ କରିଛନ୍ତି ସେ। 8 ଜଣରୁ ଅଧିକ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ତାଙ୍କ ମା ହ୍ୟୁମାନ ସାଗରଙ୍କ ମ୍ୟାନେଜର ଓ ଅନ୍ୟ ବ୍ୟକ୍ତିମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଏହା ବିଧିବଦ୍ଧ ଭାବରେ ତଦନ୍ତ କରି ନ୍ୟାୟ ଦେବାକୁ ଶେଫାଳି ସୁନା ଅନୁରୋଧ କରିଛନ୍ତି। ଏଥିସହିତ ସେ ପ୍ରମାଣ ନଷ୍ଟ ହେବାର ଆଶଙ୍କା କରି ସମସ୍ତ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ମର୍କତନଗର ଥାନା ପୋଲିସକୁ ଅନୁରୋଧ କରିଛନ୍ତି।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 17 ତାରିଖରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ସେ ସମୟରେ ତାଙ୍କ ମା ସିଧାସଳଖ ଭାବରେ ହ୍ୟୁମାନଙ୍କ ମ୍ୟାନେଜରକୁ ଦାୟୀ କରିଥିଲେ। କିଛି ଟଙ୍କା ପାଇଁ ହ୍ୟୁମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଅଭିଯୋଗ ଗଣମାଧ୍ୟମ ସାମ୍ନାରେ ଆଣିଥିଲେ ସେ। ହ୍ୟୁମାନ ସାଗରଙ୍କ ମା ସମେତ କିଛି ଓଲିଉଡ୍ ଅଭିନେତା ମଧ୍ୟ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଉପରୁ ସନ୍ଦେହର ପରଦା ଉଠିବା ଜରୁରୀ ବୋଲି କହିଥିଲେ। ହ୍ୟୁମାନଙ୍କ ମୃତ୍ୟୁର ପ୍ରାୟ ମାସକ ପରେ ଏବେ ମାମଲା ଥାନାକୁ ଆସିଛି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଘାଟିରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଏକାଧିକ ଆହତ ସୂଚନା। ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଆହତମାନେ। ବଡ଼ମାନସିଂ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଖୋର୍ଦ୍ଧା ଓ ଢେଙ୍କାନାଳରୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍ ମହେନ୍ଦ୍ରଗିରି ଘାଟିରେ ଦୁର୍ଘଟଣାର ଶିକାର ହୋଇଛି। ଗାଁ ମଶାଣିରେ ପୂଜାର୍ଚ୍ଚନା, ଗୁଣି ଗାରେଡ଼ି ସନ୍ଦେହ। ଯୁବକ ଓ ଯୁବତୀଙ୍କ ଫଟୋ ନେଇ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ବାଲିକୁଦା ମରିଚିପୁର ଗାଁ ମଶାଣିରେ ପୂଜାର୍ଚ୍ଚନା। ପୂଜା ସ୍ଥାନରୁ କଳସ, ସିନ୍ଦୁର, ଫୁଲ, କୁକୁଡ଼ା ମୁଣ୍ଡ, ଯୁବକ ଯୁବତୀଙ୍କ ଅଜଣା ଫଟୋ ଭଳି ଦେଖିବା ପାଇଁ ମିଳିଛି ଅନେକ ଜିନିଷ। ଏସବୁ ସ୍ଥାନରେ ଏମିତି କିଏ କରୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଗୁଣି ଗାରେଡ଼ି କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବକୁଳ ଅମାବାସ୍ୟା ରାତିରେ ଏମିତି ଗୁଣି ଗାରେଡ଼ି ସାଧନା କରିଥିବା ଆଲୋଚନା ହେଉଛି। ଏସବୁ ଫଟୋ ସହିତ ପୂଜା ସ୍ଥାନକୁ ଦେଖି ଗାଁ ଲୋକଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଛି। କିଏ ଓ କ'ଣ ପାଇଁ, କେଉଁ କେଉଁ ଉଦ୍ଦେଶ୍ୟ ରଖି ଏ ଗୁଣିଗାରେଡ଼ି କରୁଥିଲେ? ତେବେ ଉକ୍ତ ସ୍ଥାନରୁ ମିଳିଥିବା ଫଟୋ କାହାର, ତାହା ସ୍ପଷ୍ଟ ହୋଇପାରିନାହିଁ। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବଢ଼ିଲା ଅଡ଼ୁଆ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତହସିଲରେ ହାଜର ହେବାକୁ ନୋଟିସ୍ ହୋଇଛି। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଭାବରେ କିମ୍ବା ପ୍ରତିନିଧିଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ପ୍ରଣବ ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତାଠୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସରେ ଉଲ୍ଲେଖ ରହିଛି। ପୂର୍ବରୁ ଭୁବନେଶ୍ୱର ଗଙ୍ଗପାଟଣା ଜମିକୁ ନେଇ ବିବାଦକୁ ଆସିଥିଲେ ପ୍ରଣବ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦ ନଗର ଗଣଦୁଷ୍କର୍ମ ମାମଲା। ଶହୀଦ ନଗରରେ ଗଣଦୁଷ୍କର୍ମ ମାମଲାରେ ମନିଟର କରିବ Crime Against Women। Digital evidence, scientific evidence ସହିତ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା ହେବ। ଶହୀଦ ନଗରରେ ଏକ ଭଡ଼ା ଘରେ ଦୁଇ ଅଭିଯୁକ୍ତ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚାକିରି ପ୍ରଲୋଭନ ଦେଖାଇ ଭୁବନେଶ୍ୱରକୁ ଡକାଇ ଏକ ଭଡ଼ା ଘରେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ଅଭିଯୁକ୍ତ। ଯୁବତୀଙ୍କ ପୁରୁଷ ବନ୍ଧୁ ତାଙ୍କୁ ଭୁବନେଶ୍ୱର ଶହୀଦନଗର ସ୍ଥିତ ଅଭିଯୁକ୍ତ ରହୁଥିବା ଘରେ ଛାଡ଼ିଥିଲେ। ଏପରିକି ନାବାଳିକାଙ୍କ ଫୋନ୍ ମଧ୍ୟ ନେଇ ପଳାଇଥିଲେ। ପରେ ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି। ସେମାନେ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦର ଅନ୍ୟ ଜଣେ ବ୍ୟକ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ଯୋଗାଡ଼ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଗତ 18 ତାରିଖରେ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେ ପହଞ୍ଚିବା ପରେ ଅଭିଯୁକ୍ତମାନେ ତାଙ୍କୁ ଏକ ରୁମ୍କୁ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା କୌଶଳକ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଧରାପଡ଼ିନଥିବା ବେଳେ ପୋଲିସ ତାକୁ ଧରିବାକୁ ଚେଷ୍ଟା ଚଳାଇଛି। ପୁରୁଷ ବନ୍ଧୁଙ୍କ ଫୋନ୍ ଅଫ୍ ଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା କାରଖାନା ମୁଖ୍ୟ ଫାଟକ ନିକଟରେ କ୍ଷତିପୂରଣ ଦାବିରେ ଶବ ରଖି ବିସ୍ଥାପିତ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋବରଘାଟି 1 ନମ୍ବର କଲୋନୀରେ ରହୁଥିବା ଗାଡ଼ପୁର ଅଞ୍ଚଳର ଜଣେ ମହିଳାଙ୍କର ଗତ ଶୁକ୍ରବାର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗାଡ଼ପୁର ଅଞ୍ଚଳର ମାର୍କଣ୍ଡ ହାଇବ୍ରୁଙ୍କ ଝିଅ ଜେମା ହାଇବ୍ରୁ। ତାଙ୍କ ପରିବାର କାରଖାନା ପାଇଁ ଜମି ବାଡ଼ି ହରାଇଛନ୍ତି, କିନ୍ତୁ ସରକାରଙ୍କ ପୁନର୍ବାସ ଥଇଥାନ ନୀତିକୁ ଦୀର୍ଘ 20 ବର୍ଷ ହେଲା ତାଙ୍କ ପାଇଁ ଲାଗୁ କରାଯାଇନଥିବା ଅଭିଯୋଗ ହୋଇଛି। ସେଥିପାଇଁ ମହିଳା ଜଣକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ଏହି ଅଭିଯୋଗ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ପରିବାର ସର୍ଭେ ସମୟରେ ତାଙ୍କ ନାଁ ସଠିକ୍ ଭାବେ ପଞ୍ଜୀକୃତ ହୋଇନଥିବା କୁହାଯାଉଛି। ଅନ୍ୟପଟେ ଜେମା ବହୁବାର ନିଜ ହକ୍ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଟାଟା ପଦାଧିକାରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା ପରିବାର ଲୋକେ ଅଭିଯୋଗ ଉଠାଇଛନ୍ତି। ତେଣୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଟାଟା ଫାଟକ ନିକଟରେ ଶବ ରଖି ସମ୍ପର୍କୀୟମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଗୋଟା ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହେଉଛି ଦାମ। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ଥିବାବେଳେ କେଉଁଠି 1650 ଟଙ୍କା ରହୁଛି। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ଅଣ୍ଡା ଆଦୌ ମିଳୁନି। ଦୋକାନୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ ଦେଖାଦେବାରୁ ବଜାର ଆବଶ୍ୟକତା ପୂରଣ ହୋଇପାରୁନାହିଁ। ତଥାପି ଆସନ୍ତା ମାସ ବେଳକୁ ଦର ଖସିବ ବୋଲି ଅନୁମାନ କରାଯାଇଛି। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କତା। ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଘନ କୁହୁଡ଼ିର ଆଶଙ୍କା ରହିଛି। ବିଶେଷ କରି 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାର ଆରଟିଓମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନା ତାଙ୍କ ନିର୍ଦ୍ଦେଶରେ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସଚେତନତା ଏବଂ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆରଟିଓମାନଙ୍କ ସହିତ ଏକ ଭର୍ଚୁଆଲ ବୈଠକ ଆୟୋଜିତ ହୋଇଯାଇଛି। ସୁରକ୍ଷିତ ଯାତ୍ରା ପାଇଁ ମଧ୍ୟ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୃଶ୍ୟମାନତା ଅନୁସାରେ ଧୀରେ ଧୀରେ ଗାଡ଼ି ଚାଳନା, ଲୋ ବିମ୍ ହେଡଲାଇଟ୍ ବ୍ୟବହାର କରିବା, ସାମ୍ନାରେ ଥିବା ଗାଡ଼ିଠୁ ନିରାପଦ ଦୂରତା ବଜାୟ ରଖିବା, ପାର୍କିଂ ଲାଇଟ୍ ଏବଂ ଟୋ ଲାଇଟ୍ ସଠିକ୍ ଭାବରେ ଚାଲୁ ରଖିବା, ଘାଟି ତଥା ମୋଡ଼ରେ ସାବଧାନତା ସହିତ ଆଗକୁ ବଢ଼ିବା। ଯଦି ଦୃଶ୍ୟମାନତା କମ୍ ହୁଏ, ତେବେ ଗାଡ଼ି ନ ଚଳାଇ ସୁରକ୍ଷିତ ସ୍ଥାନରେ ପାର୍କିଂ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ କୁହୁଡ଼ିରେ ଓଭରଟେକ୍ ନ କରିବାକୁ, ହଠାତ୍ ବ୍ରେକ୍ ନ ମାରିବା, ରାସ୍ତା ମଝିରେ ଯାନ ନ ରଖିବାକୁ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଗିରଫ ହେଲେ ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର। ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ସେ। ରେଞ୍ଜରଙ୍କ ଦୁଇଟି କୋଠା ସହିତ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ଏହା ସହିତ 250 ଗ୍ରାମ ସୁନା ସହିତ ନଗଦ 3.69 ଲକ୍ଷ ଟଙ୍କା ଏବଂ 80.68 ଲକ୍ଷ ଟଙ୍କାର ଡିପୋଜିଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଗତକାଲି ଜଗତସିଂହପୁର ସଦର ଥାନା ଟାଟ୍ରା ସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଓ ତିର୍ତ୍ତୋଲ ଥାନା ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରୋଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଥିଲା। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଶିଶୁର ଜୀବନ। ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ। ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାରେ ଶିଶୁର ମୃତ୍ୟୁକୁ ନେଇକି ଦେଖାଦେଇଛି ପ୍ରବଳ ଉତ୍ତେଜନା। ସୂଚନା ଅନୁସାରେ ସିନ୍ଧେକେଲା ଥାନା ଅନ୍ତର୍ଗତ ଦେହଲି ଗାଁର ପୂର୍ଣ୍ଣ ସାହୁଙ୍କ 2 ବର୍ଷର ଶିଶୁର ଅବସ୍ଥା ଗୁରୁତର ହେବାରୁ ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶିଶୁ ବିଶେଷଜ୍ଞ ଶିଶୁକୁ ଦେଖିବା ପରେ ଇଞ୍ଜେକ୍ସନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଶିଶୁକୁ ଇଞ୍ଜେକ୍ସନ ଦେବାରେ ବିଳମ୍ବ ହୋଇଥିଲା। ପରେ ଇଞ୍ଜେକ୍ସନ ଦେବା ପରେ ଶିଶୁର ଅବସ୍ଥା ବିଗିଡ଼ିବାରେ ଲାଗିଥିଲା ଆଉ ଶିଶୁଟିର ମୃତ୍ୟୁ ଘଟିଥିଲା। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ଶିଶୁଟିର ମୃତ୍ୟୁକୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ହସ୍ପିଟାଲ ପ୍ରଶାସନ ଶବ ହସ୍ତାନ୍ତର କରିନଥିଲେ, ଯେଉଁଥିପାଇଁ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଯଦିଓ ମୃତଦେହ ପ୍ରଶାସନ ହସ୍ତାନ୍ତର କରିଥିଲା, କିନ୍ତୁ ଶବକୁ ନେବା ପାଇଁ ଘରକୁ ବିଧିବଦ୍ଧ ଅନୁମତି ମିଳିନଥିଲା, ଯେଉଁଥିପାଇଁ ମା ସାରା ରାତି ତାର ଶିଶୁକୁ କୁଣ୍ଢାଇ ବସିଥିଲା। ରାତି ତମାମ ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟ କେନ୍ଦ୍ରର ବାରଣ୍ଡାରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ପରିବାର ଲୋକଙ୍କ ଅଭିଯୋଗ ପରେ ଏସ୍ଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମସ୍ତ ରହିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।